ବିଜେପି ଛାଡ଼ିବେନି ଭୁବନେଶ୍ୱର ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଦଳରେ ଅଛନ୍ତି ଏବଂ ପୂର୍ବଭଳି ସେ ରହିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ନିଜର ମତ ପରିବର୍ତ୍ତନ କରିଛନ୍ତି ଜଗନ୍ନାଥ। ସଂସଦ ଅଧିବେଶନ ସରିବା ପରେ ଭୁବନେଶ୍ୱର ଫେରିବା ପରେ ଗତକାଲି ପ୍ରଥମେ ଜଗନ୍ନାଥଙ୍କୁ ଭେଟି ସମସ୍ତ ବିଷୟ ଉପରେ ଆଲୋଚନା କରିଥିଲେ। ଏହାପରେ ଆଜି ପୁଣି ଥରେ 3 ଘଣ୍ଟା ଧରି ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ ଅପରାଜିତା ଷଡ଼ଙ୍ଗୀ। ତା ସହିତ ସାଂଗଠନିକ ଜିଲ୍ଲାରେ ଥିବା ଯାହା କିଛି ବିବାଦ ରହିଛି, ସେସବୁର ବି ଆଲୋଚନା ପରେ ସମାଧାନ ହୋଇଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପିର କାର୍ଯ୍ୟକଳାପକୁ ନେଇ ନିଜର ଅସନ୍ତୋଷ ଜାହିର କରିଥିଲେ ଜଗନ୍ନାଥ। ଏହାର ସମାଧାନ ନେଇ ରାଜ୍ୟ ସଭାପତିଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଏପରିକି ରାଜ୍ୟ ସଭାପତି ତାଙ୍କୁ ଡାକି ଆଲୋଚନା ମଧ୍ୟ କରିଛନ୍ତି ବୋଲି ପ୍ରତିକ୍ରିୟାରେ କହିଥିଲେ ଜଗନ୍ନାଥ। ସେ ଭୁବନେଶ୍ୱର ଉତ୍ତରର ବିଜେଡି ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କୁ ଭେଟିଥିବା ସ୍ୱୀକାର ମଧ୍ୟ କରିଥିଲେ। ଶେଷରେ ସାଂସଦ ଅପରାଜିତାଙ୍କ ହସ୍ତକ୍ଷେପ ପରେ ଆଜି ସବୁ ବିବାଦର ଅନ୍ତ ହୋଇଥିବା କୁହାଯାଉଛି।
ପ୍ରଥମ କଥା, ସେମିତି କିଛି ନାହିଁ ଆର ସତ୍ୟତା। ମୁଁ କହିସାରିଛି, ଦଳ ଛାଡ଼ିକି ଅନ୍ୟ ଦଳରେ ମିଶିବା କୌଣସି ସତ୍ୟତା ନାହିଁ। ସେ ଯେଉଁ ସାଙ୍ଗଠନିକ ତ୍ରୁଟି ଥିଲା, ସେ ବିଷୟରେ ସମାଧାନ କରିବା ପାଇଁକି ଅପରାଜିତା ଷଡ଼ଙ୍ଗୀ ସାଂସଦ ସେ ବି ଚେଷ୍ଟା କରୁଛନ୍ତି ଏବଂ ତା ସହିତ ନିଜେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଫୋନ୍ ମାଧ୍ୟମରେ କଥା ହେଇଛନ୍ତି। ସମାଧାନ ହେବ। ଆଉ ବହୁତ କିଛି ସେମିତି
ଦଳ ଛାଡ଼ିବା କଥା
ନାଇଁ, ଏଥିରେ ସତ୍ୟତା ନାହିଁ।